ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ଏବେ ଏବେ ଆସିଗଲା ଏକ ବଡ଼ ଖବର। ରାଜ୍ୟରେ କାର୍ଯ୍ୟରତ ଥିବା ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ସରକାର ଆଣିଲେ ବଡ଼ ଖବର। ଅଙ୍ଗନବାଡ଼ି ଦିଦିଙ୍କ ସହାୟିକାମାନଙ୍କର ଦାବି ଓ ଦରମା ବୃଦ୍ଧି ପାଇଁ ଏବେ ଆସିଗଲା ସବୁଠୁ ବଡ଼ ଖୁସି ଖବର। ଏହି ତାରିଖରୁ ଆସିବ ଅଙ୍ଗନବାଡ଼ି ଦିଦି ସହାୟିକାମାନଙ୍କର ନୂଆ ବର୍ଦ୍ଧିତ ଦରମା। ଏ ନେଇ ବର୍ତ୍ତମାନ ସରକାର କଲେ ବଡ଼ ଘୋଷଣା। ତେବେ ଆସନ୍ତୁ ଜାଣିବା କେବେଠାରୁ ଆସିବ ଓ କେତେ ଟଙ୍କା ଆସିବ ଅଙ୍ଗନବାଡ଼ି କର୍ମୀଙ୍କର ନୂଆ ବଢ଼ା ଦରମା। ଆସନ୍ତୁ ଜାଣିବା।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ଏବେ ଏବେ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ରାଜ୍ୟରେ କାର୍ଯ୍ୟରତ ଥିବା ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ଆସିଗଲା ସବୁଠୁ ବଡ଼ ଖୁସି ଖବର। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ନୂଆ ବର୍ଦ୍ଧିତ ଦରମା ଖୁସି ଶୀଘ୍ର ଆସିବାକୁ ଯାଉଛି। ତେବେ ଦୀର୍ଘ ଦିନ ଧରି ଅପେକ୍ଷା କରି ଆସୁଥିବା ଅଙ୍ଗନବାଡ଼ି ଦିଦି ଓ ସହାୟିକାମାନଙ୍କୁ ସରକାରଙ୍କ ବଡ଼ ଭେଟି। ଏଣିକି ଅଙ୍ଗନବାଡ଼ି ଦିଦିମାନେ ଅଧିକ ଟଙ୍କା ଦରମା ପାଇବେ, ଅର୍ଥାତ୍ ସେମାନଙ୍କର ପରିଶ୍ରମ ମୁତାବକ ସରକାର ସେମାନଙ୍କୁ ପାରିଶ୍ରମିକ ଦେବାକୁ ଯାଉଛନ୍ତି। ତେବେ ସୂଚନା ଥାଉ କି ଏଣିକି ଅଙ୍ଗନବାଡ଼ି ଦିଦିମାନେ 10,000 ଟଙ୍କା ଦରମା ପରିବର୍ତ୍ତେ 12,000 ଟଙ୍କା ଦରମା ପାଇବେ। ସେହିପରି ସହାୟିକା ଭଉଣୀମାନେ ମଧ୍ୟ 5,000 ଟଙ୍କା ପରିବର୍ତ୍ତେ 8,000 ଟଙ୍କା ଦରମା ପାଇବେ ବୋଲି ସୂଚନା ଆସିଛି। ତେବେ ଏହା କୌଣସି ଅଫିସିଆଲି ଘୋଷଣା କରାଯାଇ ନାହିଁ, ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି। ଆଉ ଅନ୍ୟପଟେ ଖୁବ୍ ଶୀଘ୍ର ରାଜ୍ୟ ସରକାର ଏମାନଙ୍କର ନୂଆ ଦରମା ଘୋଷଣା କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ବର୍ତ୍ତମାନ ଆସିବା ଏକ ବଡ଼ ଅପଡେଟ୍। ତେବେ ଆଗକୁ ଏହିପରି ଖବର ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।